ଇଏ ବୋଉ ଆଲୋ, ଇଏ ପା ଆମ ପାଣ୍ଡିଆନ ସାରେ। ସାରେ କ'ଣ ବେସିନରେ ଯାଇକି ହାତ ଧୋଇଲେଣି? ତା ମାନେ ସାର୍ଙ୍କୁ ବି କ'ଣ ଭୋକ? ମଲା, ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସାର୍ଙ୍କୁ କ'ଣ ଭୋକ ହୁଏନି ନା କ'ଣ? କିରେ, ଯାହାର ପେଟ ଅଛି ତାର ତ ଭୋକ ବି ଅଛି। ମାନେ ଆମ କହିବା କଥା ହେଲା, ସାର୍ ଯଦି ଏଇଠି ଖାଇବେ ତାହେଲେ ହାଣ୍ଡିଶାଳଟା ଠିକ୍ ଠାକ୍ ଅଛି ତ? କି କଥା କହୁଛନ୍ତି ଆଜ୍ଞା? କିରେ, ଭୋକ ଲାଗିଲା ବୋଲି କ'ଣ ଯା ନାହିଁ ତା ଖାଇଦେବେ ନା କ'ଣ? ତମେ ବୁଝିଲ ନାରାୟଣ ବାବୁ, ନିଜକୁ ବୋଧେ ତମେ ବେଶୀ ଚାଲାକ ଭାବୁଛ। ଆଉ ସେ କଥା ସାର୍ ବାକି ରଖିଥିବେ ବୋଲି ତମେ କେମିତି ଭାବୁଛ? ଆଗ ଦେଖ, ଖାଇବା ପୂର୍ବରୁ ସାର୍ ଆମର କେମିତି ରୋଷେଇ ଘର ଭିତରେ ପଶିକି ସେଠାକାର ବ୍ୟବସ୍ଥାର ପରୀକ୍ଷାନୀରିକ୍ଷା କଲେଣି। ଏଠାକାର ଅବସ୍ଥା ପରଖିଲେ, ତାପରେ ଯାଇକି ଖାଇବା ଟେବୁଲ ଉପରେ ବସିଲେ। ଆଉ ଠିକ୍ ନା? ଆଉ କଥାରେ ପା ଅଛି, ଖାଦ୍ୟ ଖାଇବ ହାଇଜେନିକ୍, ମୁହଁ ଦିଶିବ ଚିକମିକ୍। ଆଲୋ ଆଲୋ, ହଇରେ ନାରାୟଣ, ସାର୍ଙ୍କ ଟେବୁଲରେ ଇଏ ସବୁ କିଏ କିରେ? ଇଏ ତ ନେତା ନୁହନ୍ତି କି ପ୍ରଶାସକ ନୁହନ୍ତି। ଆଜ୍ଞା, ଇଏ ସବୁ ହେଲେ ରାଉରକେଲା ସ୍ପୋର୍ଟସ ହଷ୍ଟେଲର ଅନ୍ତେବାସୀ। କଥା କ'ଣ କି, ପାଣ୍ଡିଆନ ସାର୍ ଏଠାକୁ ଗସ୍ତରେ ଆଇଥିବା ବେଳେ ମଧ୍ୟାହ୍ନ ଭୋଜନ ଟାଇମ୍ ହେଇଗଲା ତ, ତେଣୁ ଏଇଠି ଏଡ଼େ ସ୍ୱାଦିଷ୍ଟ ଭୋଜନ ଥାଉ ଥାଉ କିଏ କାହିଁକି ଆଉ କୁଆଡ଼େ ଯିବ କହୁନାହାନ୍ତି? ଆଲୋ ଆଲୋ, ସତେ ତ, ଏଠି ତ ଭୁରି ଭୋଜନ। କ'ଣ ନାହିଁ ଏ ଥାଳିରେ ରେ ନାରଣ? ୟାକୁ ତ ଦେଖିଲେ ସ୍ପୋର୍ଟସ ହଷ୍ଟେଲ ନୁହଁ ବରଂ ଷ୍ଟାର ହୋଟେଲ ଥାଳି ଭଳି ଯିଏ ନାହିଁ ସିଏ ଭାବିବ। ନାଇଁ ନାଇଁ ଭାଇ, କାହା ଖାଇବା ଉପରେ ନଜର ନଗାନ୍ତିନି, ଏତିକି କଥା ତମେ ଜାଣିନ? ସହଜେ ତ ସାର୍ ଆମର ଚାକିରି ଛାଡ଼ିକି ବିଜେଡ଼ି ନେତା ହେବା ଦିନଠୁ ବିରୋଧୀ ଯେମିତି ସଜ ମାଛରେ ପୋକ ପକାଇବାରେ ଲାଗିଛନ୍ତି। ତମେ ଯଦି ଖାଇବା ଉପରେ ନଜର ପକାଇବ, ଲୋକ ପଦାକୁ ବାହାରିବାକୁ ଡରିବେ ହୋ। ସାର୍ ଆମର ପିଲାଙ୍କ ସହ ଗପି ଗପିକି ଖାଇବାରେ ମଜା ନେଉଛନ୍ତି, ଦେଖୁନାହାନ୍ତି? ଆପଣମାନେ ଡିଷ୍ଟର୍ବ କରନ୍ତୁନି ଆଜ୍ଞା, ଦୟାକରି ପ୍ଲିଜ୍। ହଇରେ ନାରାୟଣ, ଆମେ ତାଙ୍କ ଖାଇବାରେ ଡିଷ୍ଟର୍ବ କରୁନୁ ଯେ, ଆମର ଖାଲି ଗୋଟିଏ ଚିନ୍ତା, ପାଣ୍ଡିଆନ ସାର୍ ରାଉରକେଲା ଆସିକି ମଧ୍ୟାହ୍ନ ଭୋଜନ କଲେ, ହେଲେ ଏଠାକାର ବିଧାୟକ ତଥା ମନ୍ତ୍ରୀ ଶାରଦା ଭାଇ ଖବର ପାଇଲେନି କେମିତି? ଆଉ ନୁହଁ ଭାଇ, ଯଦି ଆମର ଆଇଥାନ୍ତେ ଏଇ ଖରାବେଳଟାରେ ଗଣ୍ଡେ ଖାଇନଥାନ୍ତେ? ନା ମୁଁ ତମର ଯେଉଁ କଥା ବୁଝିଲ କିରେ, ତାଙ୍କୁ ଭୋକ ନାଗୁନଥିବ, ସେ ଖାଇବେ କେମିତି? ଆଲୋ, ଲୋକେ ପା କହୁଛନ୍ତି ମନ୍ତ୍ରୀ ପଦ ପାଇଲା ପରେ ଶାରଦା ଭାଇଙ୍କ ପେଟ ଅଲରେଡ଼ି ଓଭରଲୋଡ଼ ହେଇଯାଇଛି, ଆଉ ତା ଉପରେ ଆଉ ଖାଇକି କ'ଣ ବଦହଜମି କରିବେ ନା କ'ଣ? ମଲା, ମିଛ କାହିଁ କହିବୁ? ଦେଖୁନାହାନ୍ତି, ଓ ହେଇ ସେକଡ଼େ ଶାରଦା ସାର୍ ଆମର ବସିକି କେମିତି ପିଲାମାନଙ୍କ ସାଙ୍ଗରେ ଗପୁଛନ୍ତି। ଆଲୋ, ପାଣ୍ଡିଆନ ସାର୍ଙ୍କର ସିନା ପେଟ ପୁରିଗଲା, ହେଲେ ୟାଙ୍କ କଥା କିଏ ବୁଝୁଛି ନା ନାଇଁ ବା? ନା ମ ରୁହ, ଏମାନଙ୍କ କଥା ପରେ ବୁଝା ହବ। କଥାରେ ପା ଅଛି ଆଜ୍ଞା, ଅତିଥି ଦେବ ଭବ। ଆଗ ଅତିଥି ଖାଇକି ଯାଆନ୍ତୁ, ତାପରେ ଯୋଉ କଥା। ନା ନାଇଁ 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 ବନ୍ଧୁଗଣ, ଅତିଥି ଖାଇକି ଗଲେ। ଆଉ ଦେଖୁନାହାନ୍ତି, ଶାରଦା ଭାଇ ବି ଆମର ସାର୍ଙ୍କ ସହ ଗପି ଗପିକି ଭାରି ହାପି ଜଣା ପଡ଼ୁଛନ୍ତି। ଆଉ ଦେଖୁନାହାନ୍ତି କେମିତି ଇଂଲିଶରେ "Sir, sir, we are lucky ଫକି" ବୋଲି କହି ପକେଇଲେଣି।
Sir, we are lucky we got you as
ଆଉ କହିବେନି କିରେ, ଭାଗ୍ୟରେ ଥିଲେ ଏମିତିଆ ସୁଯୋଗ ମିଳେ। ଆଜ୍ଞା, ଏଇଟା ରାଉରକେଲା ବୋଲି ସିନା ମିଳିଗଲା ନା, ଆଉ ଦେଖିବା ଭୁବନେଶ୍ୱରର ମିଳୁ ତ ଦେଖି। ଆ ନା ମ କୋଉଠି ସଇଲାଣି କି? ଏଇ ଦେଖୁନାହାନ୍ତି, ଶାରଦା ଭାଇ ଆମର ଫେଣେ ଇଂଲିଶରେ ସବୁ କ'ଣ କହି ପକେଇଲେଣି।
The American women's team coach, she was a co-player of Dilip Tirkey. So I went there to inaugurate the match. So what he told, amazing. We are proud of your chief minister.
ମୋ ବୋପା, ସତରେ ନାରାୟଣ, ଏଇଟା ତ ଶାରଦା ଭାଇଙ୍କର ବିଶ୍ୱସ୍ତରୀୟ ଏ ଥାଉ ଭାଇ, ୟାଠୁ ବେଶୀ ଆଉ କହିବୁନି। ଆପଣ ବିଜ୍ଞଜନେ ଡ୍ୟାସଟାକୁ ପୂରଣ ନିଜେ ନିଜେ କରନ୍ତୁ, ଆମେ ଅନ୍ୟତ୍ର କଟି।
So what he told, amazing. We are proud of your chief minister.